ଆପଣମାନେ ପ୍ରତିଦିନ ଡାଲି ଖାଉଛନ୍ତି କି? ତେବେ ସାବଧାନ। ଶରୀରକୁ ଆବଶ୍ୟକ ପୁଷ୍ଟିସାର ଯୋଗାଉଥିବା ଡାଲିକୁ ବିଷାକ୍ତ ଘୋଷଣା କରିଛନ୍ତି ଭାରତୀୟ ଖାଦ୍ୟ ସୁରକ୍ଷା ଓ ନିରାପତ୍ତା କର୍ତ୍ତୃପକ୍ଷ। ଖାଇବା ଟେବୁଲରେ ପରସା ଯାଉଥିବା ମୁଗ ଓ ମସୁରୀ ଡାଲିକୁ ବିଷାକ୍ତ ବୋଲି କହିଛି ଏଫଏସଏସଏଆଇ। ବିଶେଷ ଭାବେ କାନାଡା ଓ ଅଷ୍ଟ୍ରେଲିଆରୁ ଆସୁଥିବା ମୁଗ ଓ ମସୁରୀ ଡାଲିରେ ବିଷାକ୍ତ କେମିକାଲ ଥିବା ରିପୋର୍ଟ ଆସିଛି। ଏହାପରେ Food Safety and Standard Authority of India ସତର୍କ ସୂଚନା ଜାରି କରିଛନ୍ତି। ଏହାସହ ପ୍ରତ୍ୟେକ ଦିନ ମୁଗ କିମ୍ବା ମସୁରୀ ଡାଲି ନ ଖାଇବା ପାଇଁ ପରାମର୍ଶ ଜାରି କରିଛନ୍ତି। ବିଶେଷ ଭାବେ ଭାରତକୁ ଅଷ୍ଟ୍ରେଲିଆରୁ ମୁଗ ଡାଲି ଆସୁଥିବା ବେଳେ କାନାଡାରୁ ମସୁରୀ ଡାଲି ଆସୁଛି। ଆଉ ଏସବୁ ଡାଲିରେ ବିଷାକ୍ତ କେମିକାଲ ମିଶୁଥିବା ନେଇ ଅଭିଯୋଗ ଆଣିଥିଲେ ଜଣାଶୁଣା ସମାଜସେବୀ ଶାନ୍ତନୁ ମିଶ୍ର। ଏହାପରେ ଏଫଏସଏସଏଆଇ ବା ଭାରତୀୟ ଖାଦ୍ୟ ସୁରକ୍ଷା ଓ ନିରାପତ୍ତା କର୍ତ୍ତୃପକ୍ଷ ବିଭିନ୍ନ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲେ। ଏହାପରେ ଜଣାପଡ଼ିଛି, ମୁଗ ଓ ମସୁରୀ ଡାଲିରେ ଅଧିକ ପରିମାଣର ଗ୍ଲାଇଫୋସେଟ୍ କେମିକାଲ ରହିଛି, ଯାହା ଅତ୍ୟନ୍ତ କ୍ଷତିକାରକ। ଏହାପରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଓ ଏଫଏସଏସଏଆଇର ପରାମର୍ଶ କ୍ରମେ ସତର୍କ ସୂଚନା ଜାରି କରାଯାଇଛି। କାରଣ ଗ୍ଲାଇଫୋସେଟ୍ ଅତ୍ୟନ୍ତ ବିଷାକ୍ତ ରାସାୟନିକ ପଦାର୍ଥ। ପୂର୍ବରୁ ଗ୍ଲାଇଫୋସେଟ୍ କେମିକାଲ ମିଶିଥିବା ଫସଲ ଖାଇ ଶ୍ରୀଲଙ୍କାରେ ବହୁ ଚାଷୀଙ୍କ ମୃତ୍ୟୁ ହୋଇସାରିଛି। ଏଣୁ ବର୍ତ୍ତମାନ ଆମ ଦେଶରେ ମୁଗ ଓ ମସୁରୀ ଡାଲିରେ ଏହି ବିଷାକ୍ତ କେମିକାଲ ମିଶିଥିବା ଜଣାପଡ଼ିବା ପରେ ଏହି ଡାଲି ଖାଇବାରୁ ଦୂରେଇ ରହିବା ପାଇଁ ପରାମର୍ଶ ଜାରି କରିଛନ୍ତି Food Safety and Standard Authority of India. Glyphosate chemical ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ କମାଇ ଦେଇଥାଏ। ଏଭଳି ବିଷାକ୍ତ କେମିକାଲ ଯୁକ୍ତ ଖାଦ୍ୟ ଖାଇଲେ ଶରୀର ଆବଶ୍ୟକ କରୁଥିବା ଭିଟାମିନ୍ ଓ ପ୍ରୋଟିନ୍ ଶରୀରରୁ କମି ଯାଇଥାଏ। ଅଧିକ ପରିମାଣରେ ଗ୍ଲାଇଫୋସେଟ୍ ମିଶା ଖାଦ୍ୟ ଶରୀରକୁ ଗଲେ କିଡନୀ ଓ ଯକୃତ ଅଚଳ ହେବାର ଆଶଙ୍କା ରହିଛି। 3 ବର୍ଷ ତଳେ ଗ୍ଲାଇଫୋସେଟ୍କୁ ଫସଲରେ ପ୍ରୟୋଗ କରିବାର ସମ୍ପୂର୍ଣ୍ଣ ଅନୁମତି ଥିବାବେଳେ 2015ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଷାକ୍ତ ବୋଲି ଘୋଷଣା କରିଛି। କେତେ ପରିମାଣର ଗ୍ଲାଇଫୋସେଟ୍ ଫସଲରେ ବ୍ୟବହାର ହୋଇପାରିବ, ସେ ନେଇ ନିର୍ଦ୍ଦିଷ୍ଟ ନିୟମ ନଥିବା ବେଳେ ଏହାର ବ୍ୟବହାର କମାଇବା ନେଇ ଚିନ୍ତା କରୁଛି ଏଫଏସଏସଏଆଇ। ସବୁଠାରୁ ବିଚଳିତ କରିବା ଭଳି ତଥ୍ୟ ହେଉଛି, ଭାରତରେ ଯେଉଁ ମୁଗ ଓ ମସୁରୀ ଡାଲିର ନମୁନା ସଂଗ୍ରହ ହୋଇଥିଲା, ସେଥିରେ ମାତ୍ରାଧିକ ଗ୍ଲାଇଫୋସେଟ୍ ଥିବା ଜଣାପଡ଼ିଛି।